ଜିଲ୍ଲା କଂଗ୍ରେସର ସ୍ଥିତି ମଜବୁତ ହେବ, ଏକଜୁଟ ହୋଇ କାମ କଲେ ନିର୍ବାଚନରେ ବିଜୟ ସୁନିଶ୍ଚିତ। ଗଜପତି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଏ ଭରସା ଦେଇଛନ୍ତି ନବନିଯୁକ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ସହ ଏଆଇସିସିର ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଏସ୍ ଗଜପତି ରାଓଙ୍କୁ ପୁଣି ଥରେ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଛନ୍ତି ପ୍ରଦୀପ।
ନା, ଗଜପତି ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ କଂଗ୍ରେସ ସଂଗଠନରେ ସଂଗଠିତ ହେଇଥିବା ନମ୍ବର 1 ଜିଲ୍ଲା। ଏ ଜିଲ୍ଲାରେ ଆଗାମୀ 2019 ନିର୍ବାଚନରେ କିପରି ଭାବରେ ମୋହନା ଏବଂ ପାର୍ଲାମେଣ୍ଟ କେମୁଣ୍ଡି ସିଟ୍ ଆମେ ବିପୁଳ ସଂଖ୍ୟା ଭୋଟ ପାଇକି ଜିତିବୁ, ତା ପାଇଁ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ବିଚାର ବିମର୍ଶ କରିଛୁ ଏବଂ ଏଠାରେ ଗୋଟେ ଜିଲ୍ଲା ସଭାପତି ପାଇଁ ମଧ୍ୟ ଆଲୋଚନା ହେଇଛି। ଯଦି ଗଜପତି ବାବୁ ଜିଲ୍ଲା ସଭାପତି ରହିବାକୁ ମନା କରିବେ, ତାହେଲେ ନୂଆ ସଭାପତି ମଧ୍ୟ ଦିଆଯିବ। ସଂଗଠନକୁ ସୁଦୃଢ଼ କରାଯିବ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗତକାଲିଠାରୁ ହାତକୁ ନେଇଛୁ।